ସାଧାରଣ ଲୋକ, ତୃଣମୂଳ ସ୍ତରରେ ଥିବା ଲୋକ ସଂସ୍କୃତର ପ୍ରଚାର ପ୍ରସାର କରୁଥିଲେ ଏବଂ ସଂସ୍କୃତରେ କଥୋପକଥନ ବି କରୁଥିଲେ। ଆପଣମାନେ ଜାଣିଥିବେ, ଯୋଉ କଥା କହିଛି, ଜଣେ ରାଜାଙ୍କୁ କେତେ ଜଣ ତାଙ୍କର ଲୋକ କାନ୍ଧେଇ ନେଇକି ପାଲିଙ୍କିରେ ଯାଉଥିଲେ। ହଠାତ୍ ଯୋଉମାନେ କାନ୍ଧଉଥିଲେ, ତାଙ୍କ ଭିତରୁ କେତେ ଜଣ ଥକି ପଡ଼ିକି ଝୁଣ୍ଟି ପଡ଼ିଲେ। ରାଜା ସଂସ୍କୃତରେ ପ୍ରଶ୍ନ ପଚାରିଲେ, କହିଲେ, କଣ କାନ୍ଧ ବିନ୍ଧୁଛି କି? କାନ୍ଧ ଦରଜ ହଉଛି କି? ଯେ କାନ୍ଧଉଥିବା ମଳିମୁଣ୍ଡିଆ ଲୋକଟା, ସିଏ କହିଲା, ନାଇଁ ଆଜ୍ଞା, କାନ୍ଧ ଦରଜ ହଉନାହିଁ, କାନ୍ଧଟା ବାଧୁ ନାହିଁ। ସ୍କନ୍ଧଂ ନ ବାଧତେ ରାଜନ୍ ତବ ବାଧତି ବାଧତେ। ଗୋଟେ ସାଧାରଣ ପାଲିଙ୍କି କାନ୍ଧଉଥିବା ଲୋକ କହୁଛି ଯେ ମୁଁ କାନ୍ଧ ଦରଜ ହଉନାହିଁ, କିନ୍ତୁ ଆପଣ ଯୋଉ ଭୁଲ ସଂସ୍କୃତ ଉଚ୍ଚାରଣ କରୁଛନ୍ତି, ସେଇଟା ହିଁ ଦୁଃଖ ଦଉଛି। ଇଏ ସେତେବେଳର ମହାନ ଭାରତୀୟ ସଂସ୍କୃତିର ପରାକାଷ୍ଠା ଥିଲା, ମହାନ ଭାରତୀୟ ସଂସ୍କୃତିର ପରିଚୟ ଥିଲା। ଦାଣ୍ଡି ରଚନା କରିଥିଲେ କୁମାର ପ୍ରସଙ୍ଗ। ସେଥିରେ ଗୋଟେ ବର୍ଣ୍ଣନା ଅଛି, ଯେତେବେଳେ ଶିକାର କରିବାକୁ ରାଜକୁମାର ଯାଉଛନ୍ତି, ଗୋଟେ ତୀର ବାଜିକି ରାଜକୁମାରଙ୍କ ତଳ ଓଠଟା ଛିଣ୍ଡି ଯାଉଛି। ସେ ତଳ ଓଠ ଯେତେବେଳେ ଛିଣ୍ଡି ଯାଉଛି, ତାପରେ ଯେତିକି ନାଟକର ସଂଳାପ ଅଛି, ସେଥିରେ ଓଷ୍ଠାଙ୍ଗ ବର୍ଣ୍ଣ, ସେଥିରେ ଯୋଉ ଓଷ୍ଠାଙ୍ଗ ବର୍ଣ୍ଣ ଆମର ଅଛି, ସେଇ ଓଷ୍ଠାଙ୍ଗ ବର୍ଣ୍ଣର ପ୍ରୟୋଗ ହେଇନାହିଁ। ଓଷ୍ଠାଙ୍ଗ ବର୍ଣ୍ଣର ପ୍ରୟୋଗ କରିବା ପାଇଁ ଆମକୁ ତଳ ଓଠ ଉପର ଓଠର ମିଳନ ହେବାର ଆବଶ୍ୟକ ଅଛି। କ, ଫ, ବ, ଘ, ମ। ଯେତେବେଳେ ରାଜକୁମାରଙ୍କର ତଳ ଓଠଟା ଛିଣ୍ଡି ଯାଉଛି, ସେତେବେଳେ ପରବର୍ତ୍ତୀ ରାଜକୁମାରଙ୍କର ଯେତିକି ସଂଳାପ ଅଛି, ଏ ପାଞ୍ଚଟି ଅକ୍ଷର ବ୍ୟବହାର କରାଯାଏ। ଇଏ ହେଉଛି ସଂସ୍କୃତର ମହିମା, ଇଏ ସଂସ୍କୃତର ବୈଜ୍ଞାନିକ ତତ୍ତ୍ୱ, ବୈଜ୍ଞାନିକ ସନ୍ଦର୍ଭ। ମୋର କହିବାର କଥା, ଯଦି ପିଲାଙ୍କୁ ଆମେ ଆଜି ସଂସ୍କୃତଟା କଣ ଜଣେଇବା ନାହିଁ, ସଂସ୍କୃତଟା କଷ୍ଟକର ପାଠ ବୋଲି ପିଲାଙ୍କୁ ଜଣେଇବା କି ଗୋଟେ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟ ସ୍ତରରେ ସଂସ୍କୃତ କେବଳ ଗୋଟେ ମାର୍କ ଫିକ୍ସିଂ ସବଜେକ୍ଟ ଭାବରେ ରହିଯିବ, ୟାଠୁ ଦୁଃଖ ଓ ବିଡ଼ମ୍ବନାର ଶବ୍ଦ କିଛି ହେବ ନାହିଁ। ଯଦି ପିଲାଟି ଜାଣିଥିବ, ଗାବ ବିଶ୍ୱସ୍ୟ ମାତରଃ, ଗାଈକୁ ସେ ବିଶ୍ୱର ମା ବୋଲି ଜାଣିବ, ବସୁଧୈବ କୁଟୁମ୍ବକମରେ ସେ ବୁଝୁଥିବ, ସମସ୍ତଙ୍କ ପ୍ରତି ତାର ମାନବତା, ତାର ହୃଦୟର ମିଳନ ଘଟିବ। ଯଦି ସଂସ୍କୃତ ନ ଜାଣିବ, ଆମ ସଂସ୍କୃତି ଜାଣିପାରିବ ନାହିଁ, ଆମର ଯୋଉ ମହାନ ଭାରତୀୟ ପରମ୍ପରା ଅଛି ତାହାକୁ ଜାଣିପାରିବ ନାହିଁ। ଆଗାମୀ ଦିନରେ ଆମ ସଭ୍ୟତାର ଅବକ୍ଷୟ ଘଟିବ। କିନ୍ତୁ ଆପଣମାନେ ଆଜି ଏ ଯୋଉ ପିଲାମାନଙ୍କ ଭିତରେ ସଂସ୍କୃତ ଓ ଗୀତାର ଯୋଉ ପ୍ରକାର ଉତ୍ତରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି, ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ମୁଁ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ବ୍ୟକ୍ତିଗତ ଭାବରେ କଣ ଉପହାର ଦେବି, କଣ ଉପହାର ଦେବି ଚିନ୍ତା କରି ଗୋଟେ ଗୀତାଟିଏ କିଣିକି ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଥିଲି। ସେ ଗୀତା ନେଲା ବେଳେ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ଦୁଇ ପଦ କଥା ମତେ କହିଥିଲେ, ସେ ବିଶେଷ ଗୁରୁତ୍ୱ ବହନ କରୁଛି। अच्छा, भगवत गीता लाए हो, बढ़िया है, बढ़िया है। ଗୀତା ସେ ତାଙ୍କର କହିବାର କଥା ଥିଲା ଯେ ଗୀତାଠୁ ଶ୍ରେଷ୍ଠ ଉପହାର ମୁଁ ଆପଣମାନଙ୍କ ଠାରୁ କିଛି ନେଇପାରିବିନି କି ଗୀତାଠୁ ଶ୍ରେଷ୍ଠ ଉପହାର ଆପଣ ବି ମତେ କିଛି ଦେଇପାରିବେ ନାହିଁ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର କଥା ନୁହେଁ, ଇଏ ହେଉଛି ବିଶ୍ୱର କଥା। ଏ କଥାକୁ ବ୍ରହ୍ମ ଅବଧୂତ ଆଶ୍ରମ ଆଜି ମନେ ରଖିକି ଉତ୍ତର ପିଢି, ପର ପିଢି ଭିତରେ ଗୀତା, ସଂସ୍କୃତ ସଂସ୍କୃତିର ଉତ୍ତରଣ କରିଥିବାରୁ ଆଉ ଥରେ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ କରୁଛି। ଯଦି ମୋ ଦ୍ୱାରା କିଛି ସଂସ୍କୃତ ଉଚ୍ଚାରଣରେ ତ୍ରୁଟି ହେଇଥିବ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଧନ୍ୟବାଦ।